ଇଏ ଗୋବରୀ ଉପରେ ଗୋଟେ ଡେଲିଭରି ସ୍ତ୍ରୀ ଲୋକ ଗାଡ଼ିରେ ଯିବ ବୋଲି ମନ୍ତ୍ରୀଙ୍କ ଗାଡ଼ିରେ ସେଠିକି ଯାଉନି, ପଡ଼ିକିରି ମଲେ। ତା ବି ମନ୍ତ୍ରୀ MLA ସମସ୍ତଙ୍କୁ କେହି କଥା ନାହିଁ, 2 ବର୍ଷ ହେଲାଣି।
ସେ କେହି ଶୁଣୁନାହାନ୍ତି,
ଜଗତସିଂହପୁର ଜିଲ୍ଲାର ଗୋବରୀ ନଦୀରେ ଅର୍ଦ୍ଧନିର୍ମିତ ୱାଲ୍କୁ ନେଇ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି 150ରୁ ଉର୍ଦ୍ଧ୍ୱ ପରିବାର। ସୂଚନାଯୋଗ୍ୟ ଯେ ଡ୍ରେନେଜ ବିଭାଗ ପକ୍ଷରୁ 2021 ଆର୍ଥିକ ବର୍ଷରେ ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ଲକ୍ଷାଧିକ ଟଙ୍କା ମଞ୍ଜୁର କରାଯାଇଥିଲେ ମଧ୍ୟ ଏହାର ପୁନରୁଦ୍ଧାର ନାମରେ ଠିକାଦାରଙ୍କ ମନମାନି ଦେଖିବାକୁ ମିଳିଛି। ତେଣୁ ଏହାକୁ ନେଇ ଗୋବରକୂଳ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ଆଉ ଏମିତି ଅସୁବିଧାରେ ତ ଆମ ପିଲା ଛୁଆ ପଢ଼ୁଛନ୍ତି, ଡେଲିଭରି ଲୋକ ଯାଇପାରୁନାହାନ୍ତି, ଟୋକେଇରେ ପଡ଼ିକିରି ଯାଉଛନ୍ତି। ଆଉ ଯିଏ ଆଉ ଯେଉଁ ଦିହ ମୁଣ୍ଡ ହେଉଛି ଯାହାର, ସିଏ ବି ଅଟୋ ଆସିପାରୁନି ନାହିଁ ନା ଏ ଯେଉଁ ଆମ୍ବୁଲାନ୍ସ ଆସିପାରୁନି।
କ'ଣ ଦାବି ରଖିବେ?
କ'ଣ ଦାବି ଆଉ ରଖିବୁ? ଆମର କେମିତି ଜାଗାଟା ହେବ, ଆମ ରାସ୍ତାଟା କେମିତି ସୁବିଧା ହେବ।
ସେମାନଙ୍କର କହିବା ଅନୁଯାୟୀ ଠିକାଦାର ଉକ୍ତ କାମଟିକୁ ଏକ ବର୍ଷ ମଧ୍ୟରେ ସାରିବାକୁ ଚୁକ୍ତି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି କାର୍ଯ୍ୟ ସରିପାରିନାହିଁ। ଯାହାକି ଉକ୍ତ ଗ୍ରାମରେ ନଈ ଖନନ ପରେ ୱାଲ୍ ନିର୍ମାଣ କାର୍ଯ୍ୟ କରିବାକୁ ଥିଲା, କିନ୍ତୁ ଠିକାଦାର ନିଜ ମନମୁଖୀ ଭାବରେ ତରବରିଆ ୱାଲ୍ଟିକୁ ଅର୍ଦ୍ଧନିର୍ମିତ କରିଥିବାର ଦେଖିବାକୁ ମିଳିଛି। ଫଳରେ ଗ୍ରାମରେ ଥିବା ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିବା ସହ ମରଣଯନ୍ତା ପାଲଟିଛି। ଏପରିକି ରୋଗୀମାନଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଗାଁ ଭିତରକୁ ପଶିପାରୁନାହିଁ। ଏହାକୁ ନେଇ ସମସ୍ତ ଉପରିସ୍ଥ ଅଧିକାରୀମାନଙ୍କୁ ଯେତେ ନେହୁରା ହେଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ହେଲେ ଆଗାମୀ ଦିନରେ ଉକ୍ତ ରାସ୍ତା ଏବଂ ବନ୍ଧଟିକୁ ଯଦି ମଜବୁତ କରାନଯାଏ, ତାହେଲେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମର ଯାହି ତାହି ରାସ୍ତା ଥିଲା ଯେଉଁ ପ୍ରକାରେ ଆମର ଗୋଟେ ଡ୍ରେନେଜ ତରଫରୁ ଗାର୍ଡ଼ ୱାର୍ଡ଼ ତିଆରି କରାଯିବ ବୋଲି ପ୍ରୋଗ୍ରାମ ସେମାନେ ଦେଲେ। ସେଠି ବ୍ରିଜଟା ହେଉଛି। ତାପରେ ଅଫିସିଆଲି ଆସିକିରି ପ୍ରୋଗ୍ରାମ ଦେଲେ। ପ୍ରୋଗ୍ରାମ ଦେବା ଭିତରେ ଆମେ ଏକମତ ହେଲୁ। ଏକମତ ହେବା ଭିତରେ ସେମାନେ ଖୋଳେଇ କଲେ। ଫାଷ୍ଟ ଆମେ କହିଲୁ, ଯଦି ଗୋଟିଏ ବର୍ଷରେ କାମ କରିବ ତାହେଲେ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। ସେମାନେ ଏକମତ ହେଲେ। ଏକମତ ହେବା ଭିତରେ ଗାର୍ଡ଼ ୱାର୍ଡ଼ ତିଆରି କରିବା ଭିତରେ ଗୋଟାଏ ବର୍ଷ ପୁରା ପକେଇ ଦେଲେ, ଆଉ କରିପାରିଲେ ନାହିଁ। ବର୍ଷା ଦିନେ ସେମାନେ ତିଆରି କଲେ। ଗୋଟାଏ ବର୍ଷ ପକେଇ ଦେବା ଭିତରେ ଆମର ଏତେ ଅସୁବିଧା ହେଲା, ବର୍ଷା ବେଳେ ଆମେ ଘରୁ ବାହାରି ପାରିଲୁ ପୁରା। ଆପଣ ଦେଖନ୍ତୁ, ଫଟୋ ଉଠେଇକି ଦେଖନ୍ତୁ କେଉଁ ଟାଇପ୍ର, ବର୍ଷା ଦିନେ ବି କେମିତି ହେଇଥିବ ଜାଣିପାରୁଥିବେ। ତାପରେ ଆମେ ଅଫିସିଆଲି କି ଜେଇ ସାର୍ଙ୍କୁ ଯେତେ ଥର ଫୋନ୍ କଲୁ, ଜେଇ ସାର୍ କହିଲେ ଯେ ହଁ, କାମ ହେଇଯିବ, ବ୍ୟସ୍ତ ହୁଅନା, ଆମ କରନା, ଏମିତି ବହୁ ପ୍ରକାର କହିଲେ। କଣ୍ଟ୍ରାକ୍ଟରଙ୍କୁ ବି ଆମେ ଆପତ୍ତି ଅଭିଯୋଗ କଲୁ, ସେମାନେ ବି ସେଇ କାମ କଥା କହିଲେ ଯେ ହଁ, ଆମେ ତୁରନ୍ତ କାମ କରିଦେବୁ। କିନ୍ତୁ ଗଲା ବର୍ଷ କରିପାରିଲେନି ନା ଏ ବର୍ଷ ବି ଆସି ଲାଷ୍ଟ ହେଲାଣି, ଏ ବର୍ଷ ବି କରିପାରୁନାହାନ୍ତି। ଆଉ ଯେଉଁ ହିସାବରେ ଆମକୁ କହିଲେ କାମ କରିବାକୁ, ଆମେ ଏଇ ହିସାବରେ କାମ କରିବୁ ବୋଲି, କିନ୍ତୁ ସେଇ ହିସାବରେ ବି କାମ ହେଇନାହିଁ। ତାପରେ ଅଫିସିଆଲି କି କହିଲା ବେଳକୁ ଅଫିସିଆଲି ଆମକୁ ଦେଖେଇଲେ ଯେ OC sir ଆସିବେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିବେ, ଆମ DO sir ଆସିବେ, ସମସ୍ତେ ଆସିବେ, ଆମେ ତାପରେ ପ୍ରୋଗ୍ରାମ କରି କାମଟାକୁ ବଢ଼େଇବୁ। ତାପରେ ତୁମେ MLAକୁ ଜଣାଅ। ଆମେ MLAକୁ ବି ଜଣେଇଲୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।